କିନ୍ତୁ ଗଲାବେଳକୁ ଯେତେବେଳେ ସେ ମରିଥିବେ, ତାଙ୍କୁ ତ ବିଧବା ଇଏରେ ନେଇଛନ୍ତି ନା, ସିନ୍ଦୁର ଫିନ୍ଦୁର ଲଗେଇ ନଥିବେ, ବିଧବାରେ ତାଙ୍କୁ ଶବ ସଂସ୍କାର କରିଥିବେ। କିନ୍ତୁ ସତରେ ଭାବିଲା ବେଳକୁ ସେ ଜଣେ ମାନେ ସଧବାରେ ସେ ଗଲେ। ତାମାନେ ସେ ଅହିସ ଦେଖନ୍ତୁ, ସ୍ୱାମୀ ବଞ୍ଚି ଥାଉ ଥାଉ ମରିଛି, ମାନେ ସେ ଯେଉଁ ଭାବିଥିବ ଯେ ସେ ମଲା ବେଳକୁ ଭାବିଥିବ ବିଧବାରେ କି ମୁଁ ମରିଛି ବୋଲି। କିନ୍ତୁ ଦେଖନ୍ତୁ ସେ କେତେ ଲକି ପର୍ସନ୍, ସେ ପଛରେ ଯେତେବେଳେ ସ୍ୱାମୀ ବଞ୍ଚିଛନ୍ତି, ତାମାନେ ସେ ଅହିସ ଲୋକଣୀ ଯାଇଛନ୍ତି। ଦିଲ୍ଲୀପ ମରିନି, ଜ୍ୟୋତିର ଶବକୁ ନେଇକି ସେମାନେ ମୁଖ ଦେଉଛନ୍ତି। ତେଣୁ ମୁଁ ଭାବୁଛି ଆଗରୁ ତାଙ୍କର କିଛି ବୋଧେ ସମ୍ପର୍କ ଥିଲା, ନଚେତ ମାନେ ପୂର୍ବଜନ୍ମରେ, ନଚେତ ୟା ଶବଟା ସେଠିକି କେମିତି ଯାଉଛି, ଏମାନେ କେମିତି ମୁଖଅଗ୍ନିଟା ଦେଉଛନ୍ତି, କେମିତି ଜାଣିପାରିଲେନି ଜ୍ୟୋତି କିଏ ଆଉ ଦିଲ୍ଲୀପ କିଏ? ତମେ ଡିଏନ୍ଏ ଟେଷ୍ଟ କରିକି କାହିଁକି ଦେଲନି? ହାଇଟେକ୍ର ପୂର୍ଣ୍ଣ ମାତ୍ରାରେ ଏଠି ଦୋଷ, କାରଣ ଗୋଟେ ପିଲା ଏସି ସଜାଡ଼ୁଥିଲା ବୋଲି କହୁଛନ୍ତି। ଯଦି ଏସି ସଜାଡ଼ିବା ସମୟରେ ଏତେ ବଡ଼ ବିସ୍ଫୋରଣରେ 3 ଜଣଙ୍କ ଜୀବନ ଗଲାଣି, ତାହେଲେ ଏଇଟା କ'ଣ ସେ ପିଲାମାନଙ୍କର ଦୋଷ? ଏଠି ହାଇଟେକ୍ର ଦୋଷ। ଦେଖନ୍ତୁ, ଏଠି ଏମିତି ଗୋଟେ ହସ୍ପିଟାଲ ଯେ ଜ୍ୟୋତି କିଏ ଆଉ ଦିଲ୍ଲୀପ କିଏ ଗୋଟେ କନଫ୍ୟୁଜ୍ ହେଲା। ଦେଖନ୍ତୁ, ଜ୍ୟୋତି ଯେ ମରିଗଲାଣି 7-8 ଦିନ ହେଲାଣି, କିନ୍ତୁ ତାର ଶବଟା ପାଉଛନ୍ତି ଦିଲ୍ଲୀପ ଘର। ସେମାନେ ତାଙ୍କ ପୁଅ ଭାବିକି ତାକୁ ଶବ ସଂସ୍କାର କରିକି, ପୁଅ ବଞ୍ଚିଛି କିନ୍ତୁ ତାଙ୍କ ପୁଅ ଭାବିକି ସେ ଶବ ସଂସ୍କାର କରିକି ତାଙ୍କର ଶୁଦ୍ଧିକ୍ରିୟା ଆରମ୍ଭ କରିଦେଲେଣି। ସ୍ୱାମୀ ମରିଗଲା ଭାବିକି ସ୍ତ୍ରୀ କଲାଣି, ଦିଲ୍ଲୀପର ସ୍ତ୍ରୀ, କିନ୍ତୁ ସ୍ୱାମୀ ବେଡ଼୍ରେ ଅଛନ୍ତି, କିନ୍ତୁ ସ୍ତ୍ରୀ ଯେ ପ୍ରେଗନେଣ୍ଟ, ପୁଣି ସେ ତାର ଗୋଟେ ଛୁଆ। ଦେଖନ୍ତୁ, ତିନି ତିନିଟା ତାଙ୍କର ଜୀବନ ବର୍ତ୍ତମାନ ମରିକି ଆକାଶରେ। ତାପରେ ବର୍ତ୍ତମାନ ଆସିଯିବା ଆମେ କାହା ପାଖକୁ? ଜ୍ୟୋତି ପାଖକୁ। ଜ୍ୟୋତିକି ତ ସେଠି କିନ୍ତୁ ଜ୍ୟୋତି ବଞ୍ଚିଛି ଭାବି ତାର ସ୍ତ୍ରୀ ପୂଜା ଅର୍ଚ୍ଚନା କରୁଛି ମୋ ସ୍ୱାମୀ ଭଲ ହେଇଯାଉ ବୋଲି। ତାର ଗୋଟିଏ ବୋଲିଏ ରୋଜଗାର ପୁଅ। ଦେଖିଲା ବେଳକୁ ସେ କ'ଣ କରିଛନ୍ତି, ଜ୍ୟୋତି ମରିସାରିଲାଣି ବହୁତ ଦିନ, କିନ୍ତୁ ଦିଲ୍ଲୀପ ଉଠିକି କହୁଛି ଯେ ମୁଁ ବଞ୍ଚିଛି। ମାନେ କେମିତି କନଫ୍ୟୁଜ୍? ଯଦି ତମେ ଶବ ଦେଲ, କେମିତି ଜାଣିପାରିଲେନି ଜ୍ୟୋତି କିଏ ଆଉ ଦିଲ୍ଲୀପ କିଏ? ତମେ ଡିଏନ୍ଏ ଟେଷ୍ଟ କରିକି କାହିଁକି ଦେଲନି? ଏବେ ତ ଟିପ ଚିହ୍ନ ନେଉଛ, କାଲି ତ କହୁଛନ୍ତି ରାତିରେ କୁଆଡ଼େ ରାତି 2ଟାରେ ଟିପ ଚିହ୍ନ ନେଇଯାଇଛନ୍ତି। କାହିଁକି ଟିପ ଚିହ୍ନ ନେଇଛ? ଯେତେବେଳେ ସେ ଶବ ଦେଉଛ ତମେ ଭେରିଫାଇ କରିଥାନ୍ତ ଏ ପିଲା କିଏ କ'ଣ, ଚିହ୍ନ ଦେହରୁ କ'ଣ କିଛି ଜଣାପଡ଼ିବନି? କିଛି ତ ତା ସ୍ତ୍ରୀ ଜାଣିପାରିଥାନ୍ତା, ତା ସ୍ୱାମୀ ଜାଣିପାରିଥାନ୍ତା, ତା ମା ଜାଣିପାରିଥାନ୍ତା ଇଏ ଦିଲ୍ଲୀପ କି ଜ୍ୟୋତି ବୋଲି। କେମିତି ବିନା ଡିଏନ୍ଏ ଟେଷ୍ଟରେ କେମିତି ୟାକୁ ଦେଉଛ? ଦେଖ, ସେଠି 3ଟା ଜୀବନ ଚାଲିଗଲା। ମୁଁ ଭାବୁଛି ଏମାନଙ୍କର ବୋଧେ ଭବିଷ୍ୟତରେ ଯେମିତି କହନ୍ତିନି କାହା ସହିତ କାହାର ଲିଙ୍କ ଥାଏ, ୟାର ସବୁଟା ତା ଘରୁ ଯାଇକିନି ଶୁଦ୍ଧିକ୍ରିୟା ହେଉଛି, ସେମାନେ ପୋଡ଼ୁଛନ୍ତି ମୁଖାଗ୍ନି। ମୁଖାଗ୍ନି ଯଦି ପୁଅ ମରିଯାଏ ବାପା ଦିଅନ୍ତି, କିନ୍ତୁ ଦେଖନ୍ତୁ ଇ ପିଲାଟା ମରିନି, ମାନେ ଦିଲ୍ଲୀପ ମରିନି, ଜ୍ୟୋତିର ଶବକୁ ନେଇକି ସେମାନେ ମୁଖାଗ୍ନି ଦେଉଛନ୍ତି। ତେଣୁ ମୁଁ ଭାବୁଛି ଆଗରୁ ତାଙ୍କର କିଛି ବୋଧେ ସମ୍ପର୍କ ଥିଲା, ନଚେତ ମାନେ ପୂର୍ବଜନ୍ମରେ, ନଚେତ ୟା ଶବଟା ସେଠିକି କେମିତି ଯାଉଛି, ଏମାନେ କେମିତି ମୁଖାଗ୍ନିଟା ଦେଉଛନ୍ତି? ତେଣୁ ଇଏ ଗୋଟିକିଆ ପୁଅ, ଦେଖନ୍ତୁ, ଗୋଟିକିଆ ପୁଅ, ରୋଜଗାରିଆ ପୁଅ, ତେଣୁ ଏମାନଙ୍କୁ ଭଲ ଭାବରେ କମ୍ପନସେସନ୍ ଦିଆଯାଉ। ଆଉ ଗୋଟେ କଥା ହେଉଛି, ଇଏ ଆଗରୁ ଆଉ ଗୋଟେ ରେପୁଟେଡ଼ ଆମର ଗୋଟେ ହସ୍ପିଟାଲ ଭୁବନେଶ୍ୱରର 32 ଜଣ ମରିଯାଇଥିଲେ, ତାଙ୍କ ମାଲିକକୁ ସେତେବେଳେ ଆରେଷ୍ଟ କରାଯାଇଥିଲା। ଏବେ ପର୍ଯ୍ୟନ୍ତ କାହିଁକି ତାଙ୍କୁ ଆରେଷ୍ଟ କରାଯାଇନି ହାଇଟେକ୍ର ମାଲିକକୁ? କାହିଁକି ନା ଏମିତି କାହିଁ ଅବ୍ୟବସ୍ଥା ହେଇଛି? ଦେଖନ୍ତୁ, ଲୋକମାନେ ଅସନ୍ତୁଷ୍ଟ, ଯାହାଫଳରେ ସେ ନିଜେ ବଦନାମ ହେଉଛନ୍ତି, ଆଉ ସେଠିକି ଲୋକ ଯିବାକୁ ବର୍ତ୍ତମାନ ଭୟ କଲେଣି। ଆମ ପିଲା ମରିଯିବ, କିନ୍ତୁ ଆମେ ଆଉ ଜଣଙ୍କ ପିଲାକୁ ଆଣିକି, ଆମ ପିଲା ବଞ୍ଚିଛି କିନ୍ତୁ ଆଉ ଜଣେ ପିଲାକୁ ଆଣିକି ଆମେ ଶବ ସତ୍କାର କରୁଛୁ, କି କଥା? ଆମ ପିଲା ବଞ୍ଚିଛି, ଆମେ 7 ଦିନ ଶୁଦ୍ଧିକ୍ରିୟା ପାଳନ କରୁଛୁ। 7 ଦିନ କଲେ ପୁଣି ଏବେ ଯେଉଁ ପିଲା ମରିଗଲା ଜାଣିଲେ କାଲି ଦିଲ୍ଲୀ ପରଦିନ ପୁଣି ଆଉ 10 ଦିନ, ମାନେ 17 ଦିନ ଏନେ ପାଳନ କରାଯିବ। 7 ଦିନ ପାଳନ ଶୁଦ୍ଧିକ୍ରିୟା, 17 ଦିନ ସେମାନେ ପାଳନ, କାହିଁକିନା ପ୍ରଥମ ଯେଉଁଟା କରିଥିଲେ ଅନ୍ୟ ଜଣଙ୍କ ପାଇଁ 7 ଦିନ କରିଥିଲେ, ନ ଖାଇ ନ ଖାଇ ଆମେ ଯେଉଁ ଖାଉ, ଆମର ଯେଉଁ ଶୁଦ୍ଧିକ୍ରିୟାରେ ଅଛି ବିନା ପୋଡ଼ା ବିନା ସିଝା ଯେଉଁ ସବୁ ଖାଉ, ବିନା ତେଲ ଲଗେଇବା। ପୁଣି ଏବେ ଯେତେବେଳେ କାଲି ଶବଟା ନେଇଛନ୍ତି ପରଦିନ ପୁଣି ଆହୁରି 10 ଦିନ, ମାନେ 17 ଦିନ ପାଳନ। ଏସବୁ ନେଗ୍ଲେକ୍ଟ କାହା ପାଇଁ ହେଇଛି? ତେଣୁ ହାଇଟେକ୍ ହେଇଛି। ତେଣୁ ହାଇଟେକ୍, ହଁ, କାର୍ଡ଼ ବି ଛପା ହେଇକି ବଣ୍ଟା ସରିଥିଲା ଯେ ପୁଅର ଶୁଦ୍ଧିକ୍ରିୟା ପାଇଁ। ତେଣୁ ତାଙ୍କୁ ଭଲ କମ୍ପନସେସନ୍ ଦିଆଯାଉ ଏବଂ ଏଇଟା କାହା ଯୋଗୁଁ ଏତକ ସବୁ ହେଇଛି ତାକୁ ସସ୍ପେଣ୍ଡ କରାଯାଉ, ଆରେଷ୍ଟ କରାଯାଉ। ଆଉ ସେମାନଙ୍କୁ ତାଙ୍କର ଯେହେତୁ ରୋଜଗାରିଆ ପୁଅ, ଜ୍ୟୋତିର ବାପା ମା' ବର୍ତ୍ତମାନ ଅସୁବିଧା ଭୋଗୁଛନ୍ତି, ତାଙ୍କ ଚଳିବା ପାଇଁ ତାଙ୍କର ଜଣକୁ ଚାକିରି ଦିଆଯାଉ। ୟାଙ୍କର ବି ଅଲ୍ଟରନେଟ୍ ହେବ। ଦେଖନ୍ତୁ, ତାଙ୍କର ଯଦି 7 ହେଇଥିଲା, ଏମାନେ 7ଟାକୁ ପୁଣି ଆଉ ଥରେ ମାଇନସ୍ କରିକି ଆଉ 4 ଦିନ ଭିତରେ, 3 ଦିନ ଭିତରେ ଶୁଦ୍ଧିକ୍ରିୟା କରିବାକୁ ତରତର ଭାବରେ 3 ଦିନ ଭିତରେ କରିବେ। ଦିଲୀପର ପାଇଯିବ, କାହିଁକି ନା ଦିଲୀପ ଯେହେତୁ ପରଦିନ ହେଲା ଜଣାପଡ଼ିଲା, ଆଉ ଥରେ ତାର ଯେମିତି କୁହନ୍ତି ଦାସିଆ ହେଲେ ମୂଳରୁ ଗା, ଆଉ ଥରେ ମୂଳରୁ ସେମାନେ ତାଙ୍କର ଶୁଦ୍ଧିକ୍ରିୟାଟା କରିପାରିବେ, ପୋଡ଼ିବେ, ତାର ଅସ୍ଥିଟା ଆଣିବେ ବା ପୁଣି ବାରଣ କରି ଆଉ 10 ଦିନ କରିବେ। କିନ୍ତୁ ଇଏ ଯେଉଁ 7 ଦିନ କଲେ, ଏଇଟା ବାପା ମା କରିବା କଥା ଥିଲା। ବାହାର ଲୋକଟେ 7 ଦିନ କରୁଛନ୍ତି କାହା ପାଇଁ? ଜ୍ୟୋତି ପାଇଁ। ବାହାର, ହଁ, କରୁ ବାହାର ଲୋକ କରୁଛନ୍ତି। ଏଇଟା ନିଜ ଲୋକ କରିବା କଥା, ନିଜ ଲୋକ ମୁଖାଗ୍ନି ଦେବା କଥା, ନିଜ ଲୋକ। ଗୋଟେ ଆମର କେତେ କଥା ଅଛି ଯେ ତଳେ ଶୋଇବ, ଗୋଟେ କଣ୍ଟା ଧରିବ, ବିନା ପିଆଜ ରସୁଣରେ ଖାଇବ, ଏପଟେ ସେ ଆଇଁଷ ଖାଉଛି, ସବୁ କରୁଛି ତାଙ୍କର। ଏପଟେ ସେ ତାର ଯାହା ପାଳନ କରିବା କଥା, ସେ ଶଙ୍ଖା ପିନ୍ଧୁଛି, ସେ ମୋ ସ୍ୱାମୀ ବଞ୍ଚୁ ବୋଲି ପୂଜା କରୁଛି। ତେଣୁ ଏସବୁ ଯେଉଁ ଗାଳିଆ ଘଣ୍ଟା ହେଇଗଲା, ଏସବୁ ପାଇଁ ଦାୟୀ ହେଲା ହାଇଟେକ୍, ତାଙ୍କ ଆଡ଼ମିନିଷ୍ଟ୍ରେସନ୍। ତେଣୁ ତାଙ୍କ ଭିତରେ ସେ ସଫେଇ ଦେଉଛନ୍ତି, ମାନେ ଆସିକିନି ନ୍ୟୁଜ୍ରେ ପ୍ରେସ୍ ମିଟ୍ କରିକି ସଫେଇ ଦେଉଛନ୍ତି। ସେ କହୁଛନ୍ତି ଆମର ଦୋଷ ନୁହଁ। ତାହେଲେ ଦୋଷ କାହାର? ଗୋଟେ ଶବ ଯଦି ଏପଟ ଏପଟ ହେଇଯାଉଛି, ଦୋଷ କାହାର? କେହି ଚିହ୍ନି ପାରୁନାହାନ୍ତି, କାହାର ଗୋଟେ ବି ଚିହ୍ନ ନାହିଁ। କେଉଁଠି ତ କଳାଜାଇଟେ ଥିବ ନା। ସ୍ତ୍ରୀମାନେ କି ମାଟେ ନିଶ୍ଚୟ ଛୁଆର କି ସ୍ୱାମୀର ଶବଟାକୁ ସେ ଚିହ୍ନି ପାରିଥାନ୍ତେ, ଆଙ୍ଗୁଠିରେ ହଉ, କୌଣସି ଚିହ୍ନରେ ଥିବ। ଯାହାର ଦେଖନ୍ତୁ, ଯେତେଟା ଯିଏ ଛୁଆ ଜନ୍ମ କରିଛନ୍ତି, ପ୍ରତ୍ୟେକ ଲୋକଙ୍କର ଗୋଟେ ଆଇଡେଣ୍ଟିଫିକେସନ୍ ନିଶ୍ଚୟ ଥିବ। କଳା ଯାଇଟେ କେଉଁଠି ଥିବ, କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଥିବ, ଯଦି ଦାଗଟେ ଥିବ, ନିଶ୍ଚୟ ଗୋଟେ ଥିବ। ସେମାନେ ଆଣିକି ଭେରିଫାଇ କରିଥିଲେ କି ଆଙ୍କର କି ତାଙ୍କର ହଉ? ଏବେ ସିନା ଦିଲୀପ କହିଲା ମୁଁ ଦିଲୀପ ବୋଲି, କିନ୍ତୁ କାହିଁକି ଭେରିଫାଇ କରାଗଲାନି? ତାର କ'ଣ ଚିହ୍ନ ଥିଲା ଦେହରେ? କେଉଁ ଜାଗା, ଗୋଟେ ଜାଗା ତ ପୋଡ଼ିଯାଇଛି ନା ପୁରା ପୋଡ଼ି ଯାଇଥିଲା? ନାଇଁ, ସେଟା ଅସମ୍ଭବ, ସେଟା ହେଇପାରିନଥାନ୍ତା। କାହିଁକି ନା ଦିଲୀପ ବହୁତ ଆହୁରି ମେଣ୍ଟାଲ ହାରାସ ହେଇଥାନ୍ତା, କାହିଁକିନା ତା ସ୍ତ୍ରୀଟା ନ ଜାଣିକି କରିଦେଲା ମୋ ସ୍ୱାମୀ। ତାଙ୍କ ଭିତରେ କେତେ ବଣ୍ଡିଙ୍ଗ, ପ୍ରେମ ଥିଲା ଦେଖନ୍ତୁ ଯେ ଗୋଟେ ସ୍ୱାମୀ ମରିଗଲେ ସ୍ତ୍ରୀ, ଆଗରୁ ଥିଲା ସତୀଦାହ ପ୍ରଥା, ସ୍ୱାମୀ ମରିଗଲେ ସେ ଜୁଇରେ ସ୍ତ୍ରୀକି ପଡ଼ିଦିଅନ୍ତି। କିନ୍ତୁ ସେ ଝିଅଟା କେମିତିଆ ଝିଅ ଦେଖ, ପ୍ରେଗନେଣ୍ଟ ଥାଇକି ଛୁଆର ମୁହଁକୁ ଥାଇ ବଞ୍ଚିବି ବୋଲି ନ ଭାବି କିନ୍ତୁ ସ୍ୱାମୀ ପାଇଁ ସେ ନିଜେ ଜଳାଞ୍ଜଳି କରିଦେଲା। ତେଣୁ ତାଙ୍କ ଭିତରେ ପ୍ରେମଟା କେତେ ବଣ୍ଡିଙ୍ଗ ଥିଲା ଦେଖନ୍ତୁ। ତେଣୁ କେତେ ଇମୋସନାଲ ଷ୍ଟୋରି ଦେଖନ୍ତୁ ହାଇଟେକ୍। ତାଙ୍କ ସ୍ତ୍ରୀ ଦେଖେଇଦେଲେ, ମାନେ ଦିଲୀପର ସ୍ତ୍ରୀ। ସ୍ୱାମୀ ମରିନାହାନ୍ତି, ଅଥଚ ସ୍ୱାମୀ ମରିଯାଇଛି ଭାବିକି ଗୋଟେ ପେଟରେ ଥିଲା ଛୁଆଟାକୁ, ବହୁତ ଲୋକ ଅଛନ୍ତି ଛୁଆକୁ ଅନେଇକି ବି ରହିଛନ୍ତି ବିଧବା ହେଲା ପରେ, କିନ୍ତୁ ଇଏ ଦେଖନ୍ତୁ ଦିଲୀପର ସ୍ତ୍ରୀଟା କେତେ ଭଲ, ଯାହାଫଳରେ ସ୍ୱାମୀ ବଞ୍ଚିଛି, ମରିଯାଇଛି ଭାବିକି ଦେଖନ୍ତୁ ସେ କେତେ ସାକ୍ରିଫାଇସ୍ କରିଛି ଯେ ମୁଁ କାହିଁକି ବଞ୍ଚିବି। ତାମାନେ ସେ ଅଇସ ଦେଖନ୍ତୁ, ସ୍ୱାମୀ ବଞ୍ଚି ଥାଉ ଥାଉ ମରିଛି, ମାନେ ସେ ଯେଉଁ ଭାବିଥିବ ଯେ ସେ ମଲାବେଳକୁ ଭାବିଥିବ ବିଧବାରେ କି ମୁଁ ମରିଛି ବୋଲି, କିନ୍ତୁ ଦେଖନ୍ତୁ ସେ କେତେ ଲକି ପର୍ସନ୍, ସେ ପଛରେ ଯେତେବେଳେ ସ୍ୱାମୀ ବଞ୍ଚିଛନ୍ତି, ତାମାନେ ସେ ଅଇସ ଯାଇଛନ୍ତି। କିନ୍ତୁ ଗଲାବେଳକୁ ଯେତେବେଳେ ସେ ମରିଥିବେ, ତାଙ୍କୁ ତ ବିଧବା ଇଏରେ ନେଇଛନ୍ତି ନା, ସିନ୍ଦୁର ଫିନ୍ଦୁର ଲଗେଇ ନଥିବେ, ବିଧବାରେ ତାଙ୍କୁ ଶବ ସଂସ୍କାର କରିଥିବେ। କିନ୍ତୁ ସତରେ ଭାବିଲା ବେଳକୁ ସେ ଜଣେ ମାନେ ସଧବାରେ ସେ ଗଲେ। ତେଣୁ ସେ କିନ୍ତୁ ବଞ୍ଚିଥିଲେ ବି ଦେଖିପାରିଥାନ୍ତେ ତ ସ୍ୱାମୀକି, ହେଲେ ବଞ୍ଚିବାରେ କିଛି କଥା ହେଇପାରିଥାନ୍ତେ। ନା, ଆମେ ତ ସେ ସ୍ୱର୍ଗ ନର୍କ ବିଷୟରେ ଆମେ ପଢ଼ିନେ। ସମସ୍ତେ ଆମେ ଜାଣିଛେ ଯେ କର୍ମ ଅନୁସାରେ ଫଳ, ମାନେ କର୍ମ କରିଚାଲ କିନ୍ତୁ ଫଳ ତାପରେ ଦେଖନି। ଆମେ ଯେଉଁ ଭାବେ ଯେ ସ୍ୱର୍ଗରେ ଅଛନ୍ତି, ଯମ ଅଛନ୍ତି, ଆମକୁ ଆମ ବାପା ମା' ଡରାନ୍ତି, ଭଲ କାମ କର ନହେଲେ ଖରାପ କାମ କଲେ ଯମ ନେଇଯିବ, ତତିଲା କଡ଼େଇରେ ପକାଇଦେବ। ଏଇଟା ସବୁ ଭୁଲ କଥା। ଏ ହାତ ପାପ ସେ ହାତ ନେଉନି, ବାଁ ହାତ ସବୁବେଳେ ନର୍କରେ ଘାଣ୍ଟି ହେଉଛି, ଡାହାଣ ହାତଟା ଅମୃତ ଖାଉଛି। ତେଣୁ ଆମେ କ'ଣ କ'ଣ କର୍ମ କରିଛେ, ଆମେ କେତେ ଆୟୁଷ ସେ ଉପରବାଲା ଆମକୁ ଲେଖିକି ପଠେଇଛି।
ଏମିତି ଆମେ କହିପାରିବା କି ସ୍ୱର୍ଗରେ ଦେଖା ହେବେ ବୋଲି ଦିଲୀପ ଆଉ ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ?
ସେଟା ତ ଆମେ ତ ସ୍ୱର୍ଗ ଯାଇନେ କି ଆମେ ଦେଖିପାରିବାନି, କିନ୍ତୁ ଆମେ ଗୋଟେ ସବୁବେଳେ ବିଶ୍ୱାସ କରୁ ଯେ ଏକା ସାଙ୍ଗରେ ମାସେ ଭିତରେ ମରିଗଲେ ସ୍ୱାମୀ ସ୍ତ୍ରୀ କୁଆଡ଼େ ଏକାଠି ହୁଅନ୍ତି ବୋଲି କୁହନ୍ତି। ଆଉ କଥାରେ ଅଛି ଯେ ଗୋଟେ ମାସ ଭିତରେ ଦେଖନ୍ତୁ ତାଙ୍କର କେତେ ବଣ୍ଡିଙ୍ଗ ସ୍ୱାମୀ ସ୍ତ୍ରୀ, ଯେ ସ୍ୱାମୀ ମରିବାର ଭିତରେ ସ୍ତ୍ରୀଟା ମରିଗଲେ କି ସ୍ତ୍ରୀ ମରୁ ମରୁ ସ୍ୱାମୀ ମରିଗଲା, ସମସ୍ତେ ସମସ୍ତଙ୍କୁ ଭାବି ଭାବି ମରିଗଲେ। ବହୁତ ଜଣ ଅଛନ୍ତି କିନ୍ତୁ ମାସେ ଭିତରେ ସ୍ୱାମୀ ସ୍ତ୍ରୀ ମରନ୍ତି, କହନ୍ତି ଦୁଇ ଜଣ ଯାକ ସେମ୍ ଟାଇମ୍ରେ ଗଲେ, ଆଉ ସେମାନେ ଦୁଇ ଜଣ କେତେ ବଣ୍ଡିଙ୍ଗ ଥିଲା, ଆଉ ସେ ସାଙ୍ଗ ହେଇକି ଗଲେ, ମାନେ ସେ ଦୁଇ ଜଣ ମାନେ ଭଲ ପାଇବାଟା ବୋଲି ଅଛି କହନ୍ତି। ଶୁଣନ୍ତୁ, ହାଇଟେକ୍ ବିଷୟରେ ଏଠି କିଛି କୁହନ୍ତୁନି। କେତେ ଲୋକଙ୍କର ଅଭିଶାପ ଆଗରୁ ଅଲରେଡ଼ି ଅଛି। ଦେଖନ୍ତୁ, ଲୋକମାନଙ୍କୁ ଘର ଦେବି ବୋଲି କହିକି ଜାଗା ଲୋକଙ୍କଠୁ ଖାଇଯାଇଛନ୍ତି। ମୋର ବି କେତେ ଲୋକ ଅଛନ୍ତି, ପଇସା ବୁଡ଼ିଗଲା, ଜାଗା ଘର ବି ଦେଇପାରିଲାନି, ସେ ଜେଲ୍ ଯାଇଥିଲେ ମଝିରେ। ଦେଖନ୍ତୁ, ସେଇ ଆପଣ କାହିଁ କହୁଛନ୍ତି ଏମାନଙ୍କର ଅଭିଶାପ ପଡ଼ିବ?
ଯେଉଁମାନଙ୍କର ଜାଗାଠୁ ପଇସା ଖାଇଛନ୍ତି, ଯିଏ କେତେ କଷ୍ଟରେ ଗୋଟେ ଘର କିଣୁଛି, ପଇସା କେତେ ଜମେଇ ଜମେଇ କରୁଛନ୍ତି, ତାଙ୍କ ଅଭିଶାପ ପଡ଼ିକିନି ଏଇଟା ହେଇନି ବୋଲି କାହିଁକି କହୁଛୁ କହିବେନି? ବୁଝିପାରିଲେ ନା? ଏମାନଙ୍କ ଅଭିଶାପ ପଡ଼ିଲା ବୋଲି କାହିଁ? ଏମାନେ ତ ଏବେ ଜଷ୍ଟ ମରିଛନ୍ତି। ହଁ, ଆଉ ଗୋଟେ ଜିନିଷ, ଯଦି ସେଠି ବି ହେଇଥିଲା, ଆର ଯେଉଁ ମେଡ଼ିକାଲଟା ହେଇଥିଲା, ରେପୁଟେଡ଼ ମେଡ଼ିକାଲର, ସେଟା ବି ସେଇ ଗ୍ୟାସ୍ ଇସ୍ୟୁରେ ହେଇଥିଲା। ଆଉ ସେମାନଙ୍କର ନଥିଲା ଯେଉଁ ଆମର ଥାଏ ମେସିନ୍ ଲାଗିଥାଏ ଯେ ସେଫ୍ଟି, ଫାୟାର ସେଫ୍ଟି ପାଇଁ ମେସିନ୍ ନଥିଲା, ଯାହାଫଳରେ 32 ଜଣ ମରିଯାଇଥିଲେ। ଏମାନଙ୍କର ସେମିତି ଫାୟାର ସେଫ୍ଟି ନଥିଲା କି? ଫାୟାର ସେଫ୍ଟି ଲାଗିବା ଦରକାର, ସେ ମାନେ ମେସିନ୍ ଗୁଡ଼ାକ ଲାଗିବା ଦରକାର, ଯାହାଫଳରେ ଫାୟାର ସେଫ୍ଟି ଅଫିସର, ସେ ଅଫିସର ସେଠି ଆରେଷ୍ଟ ହେଇଥିଲେ, ମାଲିକ ଆରେଷ୍ଟ ହେଇଥିଲେ। ଆଙ୍କର ଯେତେବେଳେ ଧୂଆଁ ଉଡ଼ିଲା, ଆଙ୍କର ଫାୟାର ସେଫ୍ଟିର ଇଏ ସିଷ୍ଟମ୍ ଅଛି ନା ନାହିଁ ଜାଣିବାକୁ ପଡ଼ିବ। ଯଦି ନାହିଁ, ଆଙ୍କୁ ଫାଇନ୍ ପକାଇବା ଦରକାର, କାରଣ ତାଙ୍କର ନଥିଲା, ଏବେ ଲାଗିଗଲାଣି। ମୁଁ ଦେଖିଛି ସେ ହସ୍ପିଟାଲରେ ଆଙ୍କର ଫାୟାର ସେଫ୍ଟି ପାଇଁ ପ୍ରିକସନ୍ ଲଗେଇବା କଥା, ପାଇପ୍ ଫାଇପ୍ ଲାଗିବା କଥା। ନାଇଁ, ହାଇଟେକ୍ ମାନିନଥିବ, ତାଙ୍କର ପୋଡ଼ିବା ଯେଉଁ ପୋଡ଼ି ଯାଇଛନ୍ତି, ତାଙ୍କର ଇଞ୍ଜୁରି ପରସେଣ୍ଟଟା କେତେ ପରସେଣ୍ଟ ସେ ପୋଡ଼ିଛନ୍ତି ଦେଖନ୍ତୁ। ସବୁବେଳେ ଆମର ସିଷ୍ଟମ୍ ଅଛି, ପଛଟା ପୋଡ଼ିଗଲେ, ମୁଁ ଦେଖିଛି, ମୋର ବି କେତେ ଜଣଙ୍କର ହେଇଛି, ପଛଟା ପୋଡ଼ିଗଲେ ବଞ୍ଚିଯାଆନ୍ତି। ଆଗଟା ଆମର ଯେହେତୁ କିଡ଼ନୀ ଥାଏ, ଲିଭର୍ ଥାଏ, ଏଗୁଡ଼ା ସବୁ ପାଣି ଜାଗା, ହଁ, ତେଣୁ ଏପଟା ସାମ୍ନାଟା ପୋଡ଼ିଲେ ବହୁତ ଶୀଘ୍ର ମାନେ ସେମାନେ ବଞ୍ଚି ନଥାନ୍ତି। ମୋ ଶାଶୁଙ୍କର ଦେଖନ୍ତୁ, ପୁରୀରେ ଦୀପ ଲାଗିଗଲା ବଡ଼ ମାନେ 22 ପାହାଚରେ, ତାଙ୍କର ଏଇ ଲିଭର ପର୍ସନ୍ ଆଉ ଯେହେତୁ କିଡ଼ନୀ ପର୍ସନଟା ଲାଗିଗଲା, ତେଣୁ ଜମା 7 ଦିନ ପରେ ସେ ଏକ୍ସପାୟାର୍ଡ଼ କରିଗଲେ। ତେଣୁ ଆଗପଟ ହେଲେ ପୋଡ଼ିଯାଆନ୍ତି, ପଛପଟ ହେଲେ କିଛି ନହେଲେ ତାକୁ ସବୁ ବହୁତ ସିଷ୍ଟମ୍ ଅଛି, ବଞ୍ଚିଯାଆନ୍ତି। ପ୍ଲାଷ୍ଟିକ୍ ସର୍ଜରୀ ହେଇଥାଏ, ହେଇପାରିଥାଏ।
ଆଚ୍ଛା ଅପା, ଦିଲୀପ ଯଦି ଏବେ ବଞ୍ଚିଥାନ୍ତେ, ପରିସ୍ଥିତି କ'ଣ ହେଇଥାନ୍ତା?
ସେ ଟିକେ ପାଗଳା ଭଳି ହେଇଯାଇଥାନ୍ତେ, କାହିଁକି ନା ତାଙ୍କର ଯେହେତୁ ଦିଲୀପ ହେଇଯାଇଥାନ୍ତେ, କାହିଁକିନା ଯେହେତୁ ସେ କ'ଣ ଜାଣିଛନ୍ତି କି ମୋ ସ୍ତ୍ରୀ ମୁଁ ମରିଛି ବୋଲି ଏମିତି ଗୋଟେ ଷ୍ଟୋରି ହେଇଛି। ତେଣୁ ଦିଲୀପ ଯେତେବେଳେ ଆସିକି ଯେତେବେଳେ ଜାଣିଥାନ୍ତେ ଯେ ମୋ ସ୍ତ୍ରୀଟା ମରିଯାଇଛି, ସେ ଟିକେ ଆଉ ଟିକେ, ଯେହେତୁ ସେ ପ୍ରେଗନେଣ୍ଟ ଥିଲେ, ତାଙ୍କ ଘରେ ଗୋଟେ ଖୁସିର ମହଲ ଥିଲା ଯେ ମୋର ପିଲା ହେବ, ଗୋଟେ ସଂସାର ହେବ, ଆମ ସ୍ତ୍ରୀ ପିଲା ଛୁଆ ଆମେ ଖୁସିରେ ରହିବୁ। ସେ ଗୋଟେ ସମସ୍ତେ ସେୟା ଭାବନ୍ତି, ପିଲାଟେ ହେଲେ ଗୋଟେ ଘରକୁ ଗୋଟେ ଖୁସିର ଆସିଥାଏ। ତେଣୁ ଦିଲୀପ ସେୟା ଭାବିଛନ୍ତି, ତାଙ୍କ ସଂସାର, ମୋ ସ୍ତ୍ରୀ ଅଛି, ମୋ ଛୁଆ ଅଛି। ଯେତେବେଳେ ସେ ଭଲ ହେଇକି ଆସିଥାନ୍ତେ, ସେ ବହୁତ ଝୁରିଥାନ୍ତେ, ନିଜ ପିଲାକୁ ଝୁରିଥାନ୍ତେ, ନିଜ ସ୍ତ୍ରୀକୁ ଝୁରିଥାନ୍ତେ। ନାଇଁ, ବହୁତ ପୁଅ ଅଛନ୍ତି ଦେଖନ୍ତୁ, ପିଲା ସ୍ତ୍ରୀ ମରିଗଲା ପରେ ଆଉ ଗୋଟେ ବି ବାହା ହେଇଯାଉଛନ୍ତି କିଛି ଦିନ। ଯଦି ସେ ତାଙ୍କ ମେଣ୍ଟାଲିଟି କ'ଣ ତ ଆମେ ଜାଣିନେ। କେତେ ଜଣ ଅଛନ୍ତି ଯେମିତି ସୌମ୍ୟ ଫୌମ୍ୟ ସବୁ, ମାନେ ଯେଉଁମାନେ ବାହାରେ ଲଭ୍ କରନ୍ତି, ବାହା ନ ହେଇଥାନ୍ତି, ସେ କରିଦେଉଛନ୍ତି ଯେ ଡିଜେ କଲା, ଇଏ କଲା। କିନ୍ତୁ ଏମାନଙ୍କର ଯେହେତୁ ପରିବାର ଥିଲା, ଏମାନେ ବାପା ମା ମୁହଁକୁ ବହୁତ ଜଣ ବି ଅନେଇକି ସେ କ'ଣ କରନ୍ତି, ସ୍ତ୍ରୀ ମରିଗଲା ତ କେତେ ଦିନ ଯାକେ ଝୁରନ୍ତି, ତାପରେ ପୁଣି ଆଉ ଥରେ ସେକେଣ୍ଡ ମ୍ୟାରେଜ୍ କରିଦିଅନ୍ତି। ମେ ବି କରିଥାନ୍ତେ ସେକେଣ୍ଡ ମ୍ୟାରେଜ୍ ବଞ୍ଚିଥିଲେ।